ଏଇଠି ଗୋଟେ ବଡ଼ ଭୂତ ଏଠି ବଇଛି। କେହି ଭାଇ ଦୁଷ୍ଟାମି କରିବେନି, କେହି ମାନେ ଭୁଲଭାଲ ଯେମିତି ନ କରିବେ, ସେଇ ପାଇଁ ଭୂତକୁ ଜଗା ହେଇଛି ଏଠି।
ଟିକେ ରାଗୁଛନ୍ତି ଆମ ଉପରେ। ଆଉ ଖାଇସାରୁ ରାଗିବ, ଖାଇବା ରାଗିବା କଥା ମୋତେ ଭଲ ଲାଗେ। ଖାଇବା ତ ରାଗିବ।
ଜୟ ଜଗନ୍ନାଥ ବନ୍ଧୁମାନେ। ବର୍ତ୍ତମାନ ଆମର କେନ୍ଦ୍ରାପଡ଼ା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି, 2 ଦିନ ହେଲାଣି। ଆମର ତ ଗୋଟେ ସଜା ଭିଡ଼ିଓ ଆମେ ଗୋଟେ ପଠାଇଥିଲୁ, ବହୁତ ସାରା ଲାଇକ୍ ଦେଇଛନ୍ତି ବି, ସେଥିପାଇଁ ଧନ୍ୟବାଦ। ପୁଣି ଆଜି ଆସିଛୁ ଟିକେ ବୁଲାବୁଲି କରିବା ପାଇଁ, ଯେତିକି ଆଜି ତୃତୀୟ ଦିନରେ ଆସି ପହଞ୍ଚିଲାଣି। ବର୍ତ୍ତମାନ ମାର୍କେଟକୁ ଆମେ ଆସିଲୁଣୁ, ମାନେ ଆରମ୍ଭ ମାର୍କେଟ ଭିତରକୁ ଯାଇନୁ, ଆରମ୍ଭରୁ ପ୍ରବଳ ଭିଡ଼, ବହୁତ ଜାମ୍ ହେଇଯାଇଛି। ଆମେ ଟିକେ ଫାଙ୍କା ଜାଗା ଦେଖି ଠିଆ ହେଇକି ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓଟା ପୋଷ୍ଟ କରିବା ପାଇଁ ଟିକେ ଆରମ୍ଭ କରିଦେଇଛୁ। ତ କେଉଁଠି କ'ଣ ଗେଟ୍ କେମିତି ଭଲ ହେଇଛି, କେମିତି କପଡ଼ା ଗେଟ୍ ସବୁ ଭଲ ହେଇଛି, କେଉଁଠି କେମିତି ଠାକୁର ପୂଜା ପାଉଛନ୍ତି, ଆଉ ଲୋକ କେମିତି ସମାଗମ ହେଇଛନ୍ତି। ରଶ୍ମି ବାବୁ ଭାରି ବ୍ୟସ୍ତ ହେଇଗଲେଣି ମାନେ ସମାଗମ ଦେଖିବା ପାଇଁ, କାହିଁକିନା ଡେରି ହେଇଗଲେ ବେଶୀ ଆହୁରି ମାନେ ପ୍ରବଳ ଭିଡ଼ ହେଇଯିବ। ତେଣୁକରି ଭିଡ଼ିଓ ମାଧ୍ୟମରେ ଦେଖିବେ କେଉଁ ଠାକୁର କେଉଁ ଗେଟ୍ ଭଲ ଲାଗିଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଚିକୁ ବାବୁ ତାଙ୍କର କ'ଣ ଟିକେ କହିବେ ଆଉ।
ଯିବା, ବୁଲିବା, ଦେଖିବା, ଆପଣମାନଙ୍କୁ ଦେଖେଇବୁ।
ଚାଲନ୍ତୁ।
ଖାଇବା କେତେବେଳେ?
ଏଇ ଖାଇବା ତା ଭିତରେ କେତେବେଳେ ହବ ଆଉ ନିଶ୍ଚିନ୍ତ।
ଇଏ।
ବନ୍ଧୁମାନେ, ଆମେ ବର୍ତ୍ତମାନ ମାର୍କେଟ ଭିତରେ ବୁଲାବୁଲି କରୁଛେ। ବହୁତ ଭିଡ଼, ମୁଁ ଆଗକୁ ଅନେଇଛି, ବହୁତ ଭିଡ଼ ଅଛି ଆଉ ବହୁତ ଭଲ ଲାଗିଲା ଗରାପୁଟ ଗେଟ୍ଟା। ଆଉ ତେଣୁକରି ଦେଖିବା, ଆଗକୁ ଆଗକୁ ଯିବା, ଆଉ କୋଉଟା କୋଉଟା କ'ଣ ଭଲ ହେଇଛି କମେଣ୍ଟ ମାଧ୍ୟମରେ ଆପଣମାନେ ବି ଜଣେଇବେ। ଭାଇମାନଙ୍କୁ ଟିକେ ଭୋକ କଲା, ମାନେ ଏଇଟା ଫାଷ୍ଟ ଖାଇବା, ଟିକେ କ'ଣ ଚଟପଟି ଖାଇଲୁ ନା, ଭୋକ କଲା, ଟିକେ ସର୍ଟ ବ୍ରେକ୍ ନେଉଛି। 20 ଟଙ୍କା। ପୂଜା ବଜାର ସେଇଆ ହବ, ଆଉ ପୂଜା ବଜାର ସେଇଆ କରିବ। ଟେଷ୍ଟ କ'ଣ ହେଇଛି? ଟିକେ ବାଟରେ ଯାଉ ଯାଉ ଭଲ ଲାଗୁନି, ଯାହା ବି ହେଇଥାଉ। ତାପରେ ପରେ ଆମର ଠାକୁର ଗେଟ୍ ନା ବଢ଼ିଆ ହେଇଛି ଏଇଟା, ମାନେ କପଡ଼ା ଇଏରେ। ର, ମୁଁ ଭିଡ଼ିଓ କରୁଛି, ଅଳ୍ପ ଦେ। ବହୁତ ବଢ଼ିଆ, ସବୁଆଡ଼େ ସାଜସଜା ବହୁତ ବଢ଼ିଆ ହେଇଛି, ଦେଖିବାକୁ ଥରେ ଆସନ୍ତୁ। ଭାଇ, ଏଠି ଗୋଟେ ବଡ଼ ଭୂତ ଏଠି ବଇଛି। କେହି ଭାଇ ଦୁଷ୍ଟାମି କରିବେନି, କେହି ମାନେ ଭୁଲଭାଲ ଯେମିତି ନ କରିବେ, ସେଇ ପାଇଁ ଭୂତକୁ ଜଗା ହେଇଛି ଏଠି। ବନ୍ଧୁମାନେ, ଦେଖିବା ଯେ ଆମେ ପୁରା ସାଙ୍ଗେ ସାଙ୍ଗେ ଲଗକୁ ପଳେଇ ଆସିଲୁଣି। ଏଠି ବଡ଼ ସୁନ୍ଦର ସୁନ୍ଦର ସଜାସଜା ହେଇଛି, ଭଲ ଠାକୁର ହେଇଛି। ଚାନ୍ଦି ମେଢ଼ ଆଗକୁ ଦେଖିବେ, ରାଧାକୃଷ୍ଣ ଠାକୁର ହେଇଛନ୍ତି, ପୁରା ଚାନ୍ଦିରେ ହେଇଛନ୍ତି, ବହୁତ ଭଲ ଲାଗେ।
ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଏ। କେନ୍ଦ୍ରାପଡ଼ାର ଗଣପର୍ବ କହିଲେ ଗଜଲକ୍ଷ୍ମୀ ପୂଜାକୁ ବୁଝାଯାଏ। ବିଦେଶରେ ଯେଉଁମାନେ ଯେଉଁଠି ବି ଥାଆନ୍ତୁ, ଏହି ପର୍ବରେ ଆମ କେନ୍ଦ୍ରାପଡ଼ାକୁ ଆସିଥାନ୍ତି, ନିଜ ନିଜ ଅଞ୍ଚଳରେ ଏହି ଗଜଲକ୍ଷ୍ମୀ ପୂଜାକୁ ଏନ୍ଜୟ କରିଥାନ୍ତି। ତା ସହିତ ମେଳା ବୁଲିବା ସହିତ ନାନାଦି ପ୍ରକାର ଖାଦ୍ୟ ବ୍ୟଞ୍ଜନର ମଧ୍ୟ ମଜା ଲୁଟିଥାନ୍ତି। କୁହାଯାଏ ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେ ଠିକ୍ ସେହିଭଳି ପ୍ରତିଟି ମେଢ଼ ପାଖରେ ସାଜସଜ୍ଜା ଏମିତି କିଛି ଥିଲା, ଯାହାକି ଆମକୁ ସେଠାରେ କିଛି ସମୟ ଅଟକାଇ ଦେବାକୁ ବାଧ୍ୟ କରୁଥିଲା। କେନ୍ଦ୍ରାପଡ଼ାର ବିଭିନ୍ନ ଗଳିକନ୍ଦି ଅଞ୍ଚଳରେ 70ରୁ ଉର୍ଦ୍ଧ୍ୱ ମେଢ଼ରେ ମା ଗଜଲକ୍ଷ୍ମୀ ପୂଜା ପାଉଥିବା ବେଳେ 30ରୁ ଅର୍ଦ୍ଧ ମେଢ଼ରେ ଶିବ ପାର୍ବତୀ, ଅନ୍ୟାନ୍ୟ ଦେବାଦେବୀ ଏମିତି ପୂଜା ପାଉଛନ୍ତି।
ଫାଇନାଲ ଖାଇବି।
କ'ଣ ମଗେଇଲ?
କ'ଣ ମଞ୍ଚୁରିଆନ ଦୁଇଟା ମଗେଇଲେ ଆଉ ଚାଟ୍ ଗୋଟେ ମଗେଇଛନ୍ତି। ମୋର ଚାଟ୍ ଆଉ ମୁଁ ଆଇଁଷ ମାନେ ତେଲ ଫେଲ ଏତେ ଖାଉନି, ମୋର ଚାଟ୍ ହେଲା। ତ ମଞ୍ଚୁରିଆନ ତମ ଦୁଇ ଜଣଙ୍କର ଆଉ ପେମେଣ୍ଟଟା
ଖାଇଲା ବେଳେ ଦେଖିବା, ଭିଡ଼ିଓଟା ତ ହଉଛି।
ପେମେଣ୍ଟ ଦେଖିଦିଅ। ଚାଟ୍ ମଗେଇଛି, କିନ୍ତୁ ଆଙ୍କର ପ୍ଲାନିଂ ହେଉଛି ଅଲଗା, ଖରାପ ଭାବିବେ।
କିଛି ପ୍ଲାନିଂ, ଆମେ ଏଠି ଗୁଇନ୍ଦା ବିଭାଗରେ ଜବ୍ କରୁଛୁ।
ଗୁଇନ୍ଦା ବିଭାଗରେ କର କି ଯାହା କର।
କିଛି ପ୍ଲାନିଂ ନାହିଁ, ଯିଏ ଯାହା ମଗେଇଛ ସେଇ ଅନୁସାରେ ଖାଇବ।
ତମେ ଯଦି ଏପଟ ସେପଟ ପାର୍ସଲ ଏପଟ ସେପଟ କରିଦେବ?
କିଛି ପାର୍ସଲ ଏପଟ ସେପଟ କାହିଁକି? ଯାହା ମଗେଇଛ ସେଇ ଅନୁସାରେ ଖାଇବ। ଆଉ ଏପଟ ସେପଟ କ'ଣ? ତମେ ଛୋଟ ପିଲା।
ବୋଲି ମୁଁ କନଫର୍ମ।
ତମକୁ ଛୋଟ ପିଲା।
ଭିଡ଼ିଓ କରୁଛ ତ, ଏପଟ ସେପଟ କରିଦେବ ବୋଲି ମୁଁ କନଫର୍ମ।
ଭିଡ଼ିଓ ଆମେ ଭିଡ଼ିଓ ଲାଇଭ୍ କରି ରଖିଲୁ, ଛୋଟ ପିଲା ଦେଖିବ ତମେ ଖାଇଲା ବେଳକୁ।
ଆଜ୍ଞା।
ହୁଁ, ଏଇ ଚାଟ୍ ମଞ୍ଚୁରିଆନ୍ ତମେ ତମର କେମିତି ଖାଇବ ବୁଝାବୁଝି ହବ।
ପିଲାଟା ରାଗୁଛି, ମୁଁ ଟିକେ ତାକୁ ଚାଟଟା ଦେଇ ଦଉଛି।
କିଛି
ନେ, ଚାଟ୍ ଖା।
ସାକ୍ରିଫାଇସ୍।
ହଁ, ଚାଟ୍ ଖା।
କିଛି ସାକ୍ରିଫାଇସ୍ ନାହିଁ।
ଚାଟଟା ଦେଇ।
ଆଗେ କହିଲା କି ନାହିଁ, ମୁଁ ମଞ୍ଚୁରିଆନ ଖାଇବି।
ଆଜ୍ଞା, ବାଧ୍ୟରେ ମୁଁ ଖାଇବା କଥା ଆଉ ମଞ୍ଚୁରିଆନ ବାଧ୍ୟରେ ଦେଖନ୍ତୁ।
କିଛି ବାଧ୍ୟରେ ନାହିଁ, ସବୁ ଜାଣି ଜାଣିକି।
ନେଇ ପଳେଇ, ଉଠିକି ପଳେଇ, ଉଠିକି ପଳେଇ।
ହେଇଛି। ଏ ବବୁଲ ବାବୁ ନାଇଁ ନାଇଁ କରି ଠିକ୍ ମଞ୍ଚୁରିଆନ ଖାଇଛି। ବର୍ତ୍ତମାନ ବୁଲାବୁଲି ସରିଆ ସରିଆ ହେଇଗଲାଣି, ଏବେ ଘର ଅଭିମୁଖେ ଯାଉଛି। ଦେଖନ୍ତୁ, ଲାଷ୍ଟକୁ ଗୋଟେ ଠାକୁର ଦେଖାହେଲେ ଦେଖିଦିଅନ୍ତି। ତାପରେ ଆଉ କ'ଣ ଯିବା, ଫାଙ୍କା ହେଇଗଲାଣି। ଆଉ ଯାହା ଖାଇଲେ, ଚାଟା ଟିକେ ମୁଁ ଖାଇଛି, ବବୁଲ ବାବୁ ମଞ୍ଚୁରିଆନ 3 ପ୍ଲେଟ୍ ଖାଇକି ଠୁସି ଦେଇଛନ୍ତି, ସେଇଟା ତାଙ୍କୁ ଭୋକ ଲାଗୁନି।
ମୋର ଗୋଟେ ପ୍ଲେଟ୍ ଦେଲି, ତାଙ୍କୁ 2 ପ୍ଲେଟ୍ ଦେଲି।
ଏଇଠି ମୀନା ବଜାର ପଡ଼ିଛି, ଖୋଲା ଅଛି।
ବାଟିକି ପିଉଛ ତମେ, ମାନେ ମିଛକୁ ଏତେ ବାଟିକି ପିଉଛ।
ତାପରେ ବବୁଲ ବାବୁ ଯାହା କହିବେ ବ୍ରାକେଟରେ ମିଛ, ସେଟାକୁ କିଛି କେହି ଭାବିବେନି। ଚାଲନ୍ତୁ ଯିବା। ଆଉ ଟିକେ କ'ଣ ଖାଇ ପିଇ ଶେଷ ମୁହୂର୍ତ୍ତ ହେଇଗଲା, ଘରକୁ ଯିବା। ବବୁଲ ବାବୁଙ୍କ ଟାଇମ୍ ସରି ସରି ଆଇଲାଣି, 9ଟା ଭୁଲ ଭାଲରେ ଦେଖିଲ। ଆଉ 9:30 ଭିତରେ ଘରେ ପହଞ୍ଚିବାର ଅଛି, 9ଟା 5 ହେଲା, ପହଞ୍ଚିଯିବା। ଆଉ ଏଇଠି ଗୋଟେ ଠାକୁର ହେଇଛନ୍ତି, ଟିକେ ଦେଖନ୍ତୁ। ଦେଖା ହେଲା? ହଁ, କମେଣ୍ଟରେ କହିବେ ଦେଖା ହେଲା କି ନାହିଁ। ମୋତେ ତ ଦେଖା ହେଲାନି। ଆଉ ଏଇଟା ଆମେ ଆସି 3 ମାଣରେ ପହଞ୍ଚିଗଲୁ, ବୁଝିପାରିଲେ? ଆଉ କ'ଣ କହିବି?
ତିନିମାଣି ଗେଟ୍ ଜବରଦସ୍ତ। କମେଣ୍ଟ ଉପରେ ଲେଖିଦିଅନ୍ତୁ କୋଉ ଗେଟ୍ ବଢ଼ିଆ ହେଇଛି, କୋଉ ମାନେ ଲାଇଟ୍ ଏତେ ଦେଇଛି, ଲାଇଟ୍ ଦିଆ।
ପ୍ରକୃତ କଥା ହେଲା, 3 ଜଣ ପାର୍ସଲ କରିଥିଲେ, ମୁଁ ମଝିରେ ବସିକି ନେଇ ପଳେଇ ଆସିଛି। ସେ ଟିକେ ରାଗୁଛନ୍ତି ଆମ ଉପରେ। ଆଉ ଖାଇସାରୁ ରାଗିବ, ଖାଇବା ରାଗିବା କଥା ମୋତେ ଭଲ ଲାଗେନା। ଖାଇବା ତ ରାଗିବ, ବୁଝିପାରୁଛୁ? ଏ ଦେଖ ଦେଖ, ଏ ଖାଇକି
ଭାଇ ମାନେ ଏମାନେ ସବୁ ଖାଉଛନ୍ତି, ହେଲା କି ଆମେ ମୁଁ ଦେଖୁନ ଧରିଛି, ଦେଖୁନ, ଆପଣ ନିଜେ ଦେଖନ୍ତୁ।
ଭାଇ ଦେଖ, ଧରିছে ଭାଇ। ମୋ ପିଠିରେ ଲଗେଇ ଦେ, ମୋ ପିଠିରେ ତାର ଲଗେଇ ଦେଇଛି, ମୋ ପିଠିରେ ଲଗେଇ ଦେଇଛି। ତ ଆମେ ଅଧା ବୁଲିକି ସରିଆ ସରିଆ ବି ବୁଲା ସରିଲାଣି, ଅଧା କଣ ସରିଲାଣି।
ନା, ଶେଷ ପର୍ଯ୍ୟାୟରେ ଆମେ ଖାଇଲୁ ଏପର୍ଯ୍ୟନ୍ତ, କିନ୍ତୁ ସଇଲା କେତେବେଳେ? ଖାଇସାରିଲା ପରେ ଆଉ ଟିକେ ବୁଲା ହବ।
ଆଉ ଅଛି, ଆଉ ଅଛି।
ବବୁଲ ବାବୁଙ୍କର ଟାଇମ୍ ଲିମିଟ୍ ହେଉଛି 9:30।
9:30।
ଟାଇମ୍ ହେଇଗଲାଣି 9ଟା 15। ଆଉ 15 ମିନିଟ୍ ବୁଲିକି ଯିବା। ଆଉ ଫୁଟି ଫୁଟି ଅବସ୍ଥା ଖରାପ।
କିଛି ଏମିତି ଥିଲା ଆମର ବୁଲାବୁଲି ଭିଡ଼ିଓ। ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରିବେ।
ଆହୁରି ବହୁତ ହି ସାରା ମେଢ଼ ରହିଗଲା ଭିଡ଼ିଓ କରିବା ପାଇଁ, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଆସିବ, ଆପଣମାନେ ଦେଖିବେ।
ତ ଆହୁରି 2-3 ଦିନ ରହିଲାଣି, ଆସନ୍ତୁ, ବୁଲିକି ଯାଆନ୍ତୁ ଏବଂ ଗଜଲକ୍ଷ୍ମୀ ପୂଜାର ମଜା ନିଅନ୍ତୁ।